ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆଜି ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆଠଗଡ଼ ତରଡିଙ୍ଗି ଗ୍ରାମର ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ବଂଶୀଧର ମହାନ୍ତି, ତରଡିଙ୍ଗି ଗ୍ରାମର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମହାନ୍ତି, ଶ୍ରୀଯୁକ୍ତ ସୁକାନ୍ତ କୁମାର ଦଳାଇ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମାଝୀ ଓ ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଶ୍ରୀଯୁକ୍ତ ସୁବାସ ମହାନ୍ତି ଓ ଅଞ୍ଚଳର ବହୁତ ବିଜେଡି କର୍ମୀ ମାନେ ଉପସ୍ଥିତ ରହି ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ଆମ ପ୍ରିୟ ରାଜା ଭାଇଙ୍କୁ। ରାଜା ଭାଇ ମଧ୍ୟ ସମସ୍ତ ବିଜେଡି କର୍ମୀମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଅଭିନନ୍ଦନ 2021 ନୂଆ ବର୍ଷ ପାଇଁ। ସମସ୍ତଙ୍କର ସ୍ୱପ୍ନ ପୂରଣ ହୋଇ ଏ ନୂଆ ବର୍ଷରେ ଏବଂ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ 2021 ମସିହାରେ ପଦାର୍ପଣ କରନ୍ତୁ। ବିଶ୍ୱବାସୀ କରୋନା ମୁକ୍ତ ହୁଅନ୍ତୁ। ସମସ୍ତଙ୍କର କୁଶଳ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ। ନମସ୍କାର।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭ୍ୟାନ ଧକ୍କାରେ ସାଇକେଲ ଚାଳକଙ୍କ ମୃତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଜରିପାଳ ନିକଟରେ ଏକ ପିକଅପ୍ ଭ୍ୟାନ ଧକ୍କାରେ ଜଣେ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କୋତମ ଗ୍ରାମର ଯଦୁମଣି ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯଦୁମଣି ନିଜ ସାଇକେଲ ଯୋଗେ ଘଟିପିରିରୁ କୋତମ ନିଜ ଘରକୁ ଫେରୁଥିଲେ। ତେବେ ଜରିପାଳ ନିକଟରେ ଏକ ପିକଅପ୍ ଭ୍ୟାନ ତାଙ୍କୁ ଧକ୍କା ଦେଇଥିବାରୁ ଉପସ୍ଥିତ ଲୋକଙ୍କ ସୂଚନା ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।